Friends, welcome back to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ଡିଶ୍ ନେଇକି ଆସିଛି, ଯେଉଁଟା ଘରେ ବନେଇବା ବହୁତ ସହଜ ଆଉ ବହୁତ ୟମି, ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ଆପଣମାନେ ବ୍ରେଡ଼କୁ, ନର୍ମାଲ୍ ବ୍ରେଡ଼କୁ ଏମିତି ଭାବରେ କାଟିଦେବେ, ଚାରିକୋଣିଆ ତିନି କୋଣିଆ କରିକି କାଟି ଦେଇକି ଆପଣ ତେଲରେ ଛାଣି ଆଣିବେ। ଆପଣ ଛାଣନ୍ତୁ ୟା ଫିର୍ ମାର୍କେଟରୁ ବି ଆପଣ ଆକୁ କିଣିକି ଆଣିପାରିବେ। ଆଉ ଘରେ କିଛି ଶିରା ବି ଆପଣଙ୍କୁ ବନେଇବାକୁ ପଡ଼ିବ। ଶିରା କେମିତି ବନେଇବା ପାଇଁ ପଡ଼ିବ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ତା'ର ପ୍ରୋସେସ୍, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ତା'ର ପ୍ରୋସେସ୍ ଭଲ ଭାବରେ କହିଦେବି। ବାକି ଆପଣ ଧ୍ୟାନ ରଖିବେ, ଶିରା ଏମିତି ଛୁଇଁଲେ ଯେମିତି ହାତ ସାଙ୍ଗରେ ହାଲକା ଫୁଲକା ଲାଗି ରହୁଥିବ, ତାହେଲେ ଆପଣ ଜାଣିବେ ଯେ ଶିରାଟା ପରଫେକ୍ଟଲି ହେଇଯାଇଛି ବୋଲି। ଆଉ ତା'ର କ୍ରିମ୍ ତିଆରି କରିବାକୁ ମଧ୍ୟ ପଡ଼ିବ। ତା'ର କ୍ରିମ୍ ତିଆରି କରିବା ପାଇଁ ଆପଣଙ୍କୁ କିଛି କ୍ଷୀର, ମିଲ୍କ ମେଡ଼୍, କେଶର ଆଉ କିଛି ମଇଦା ଏସବୁ ନେବାକୁ ପଡ଼ିବ। ଆଉ ତା'ର ପ୍ରୋସେସ୍ ମଧ୍ୟ କେମିତି କରିବାକୁ ପଡ଼ିବ, ସେଇଟା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତା'ର ପୁରାପୁରି ଆଉ ଗୋଟେ ଭିଡ଼ିଓରେ ତା'ର ପ୍ରୋସେସ୍ ଜଣାଇଦେବି ଶିରାର ଆଉ ଏଇ ଯେଉଁ ସୁଇଟ୍ ବନେଇବା ପାଇଁ ଯେଉଁ କ୍ରିମ୍ ଦରକାର ତା'ର। ବାକି କ୍ରିମ୍ଟା ମଧ୍ୟ ଏମିତି ଅଠା ଟାଇପ୍ର ଟିକେ ହେବା ଜରୁରୀ। ଏବେ ମୁଁ କ'ଣ କରିବି, ସେଇ ଯେଉଁ ପାଉଁରୁଟିକୁ ଛାଣିକି ରଖିଥିଲି, ତିନି କୋଣିଆ ପାଉଁରୁଟିକୁ ତେଲରେ ପୁରା ଛଣାଯିବ, ଛାଣିଥିଲି, ତାକୁ ମୁଁ ବର୍ତ୍ତମାନ ଏଇ ଯେଉଁ ଶିରା କରାହେଇଛି ନା, ସେଇ ଶିରାରେ ମୁଁ ତାକୁ ଏବେ ଭଲ ଭାବରେ ଟିକେ ଡିପ୍ କରିବି। ତେଲରେ ଛାଣିଲା ପରେ ଆମର ଭଲ ଭାବରେ ଆକୁ, ହଁ, ଏଇଭଳି ଆମର ଡିପ୍ କରିବାକୁ ପଡ଼ିବ। ଡିପ୍ କରିସାରିଲା ପରେ ମୁଁ ବେଶୀ ସମୟ ଶିରାରେ ଡିପ୍ କରିବି ନାହିଁ, କାରଣ ଅତିରିକ୍ତ ମିଠା ହେଇଯିବ। ତେଣୁ ଶିରାରେ ବୁଡ଼େଇବେ ଆଉ ସାଙ୍ଗେ ସାଙ୍ଗେ ଉଠେଇବେ, ନହେଲେ ଅତିରିକ୍ତ ମିଠା ହେଇଯିବ। ତେଣୁ ତା ମଝିରେ ପ୍ରଥମେ ମୋତେ କ୍ରିମ୍ ଟିକେ ଲଗେଇବାକୁ ପଡ଼ିବ ଆଉ ତାପରେ ଏଇଭଳିଆ ଶିରାକୁ ରଖିବାକୁ ପଡ଼ିବ, ପାଉଁରୁଟିକୁ ରଖିବାକୁ ପଡ଼ିବ। ଆଉ ତା ଉପରେ ପୁଣି ଆମେ ଯେଉଁ କ୍ରିମ୍ କରିଛେ, ପ୍ରସ୍ତୁତ କରିଥିଲେ, ସେ କ୍ରିମ୍କୁ ତା ଉପରେ ଲଗେଇବାକୁ ପଡ଼ିବ। କ୍ରିମ୍ ଲଗେଇକି ଆପଣମାନେ ନର୍ମାଲି ଛାଡ଼ିଦେବେ, ସେ ଏକଦମ ଶିରା ସହିତ ଭିଜିକି ପୁରାପୁରି ସଫ୍ଟ ହେଇଯିବ। ଖାଇବାକୁ ବହୁତ ଟେଷ୍ଟି ଲାଗିବ, ବହୁତ ହି ଜ୍ୟାଦା ଭଲ ଲାଗିବ। ଆପଣମାନେ ଚାହିଁଲେ, ଦେଖନ୍ତୁ, ମୁଁ ପୁରାପୁରି ସବୁ ରେଡ଼ି କରିଦେଇଛି। କେତେ ୟମି ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ଚାହିଁଲେ ଆପଣ ଏହାକୁ ଫ୍ରିଜ୍ରେ ରଖିପାରିବେ, ଫ୍ରିଜ୍ରେ ରଖିକି ଆପଣ ଏହାକୁ ଖାଇପାରିବେ।